ଆନ୍ଧ୍ର କେନ୍ଦ୍ର ସରକାର ପୁଣି ମୁହାଁମୁହିଁ। ରାଜ୍ୟରେ ସିବିଆଇ ପ୍ରବେଶ ଉପରେ ଲାଗିଲା କଟକଣା। ଅନୁମତି ଚୁକ୍ତି ପ୍ରତ୍ୟାହୃତ। ସରକାରୀ କାମରେ ଆନ୍ଧ୍ରରେ ପ୍ରବେଶ ପାଇଁ ସିବିଆଇ ନେବ ସରକାରଙ୍କ ଅନୁମତି। ଉଠିଲା ଚାଷୀ ପ୍ରସଙ୍ଗ, ଧୋଇଗଲା ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନ। ଆସନ୍ତାକାଲି ଯାଏ ଗୃହ ମୁଲତବୀ। ପ୍ରଶ୍ନକାଳ ବାତିଲ କରି ଆଲୋଚନା ଦାବି କଲା କଂଗ୍ରେସ। ସ୍ୱର ମିଳାଇଲା ବିଜେପି, ନିନ୍ଦା କଲା ବିଜେଡି। ପୁଣି ଛତିଶଗଡ଼ର ଦାଦାଗିରି। ମହାନଦୀର ଉପରମୁଣ୍ଡରେ ବନ୍ଦ କଲା ସବୁ ଗେଟ୍। ହୀରାକୁଦକୁ କମିଲା 2 ଫୁଟ ପାଣି। ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବା ଆଶଙ୍କା। କେମିତି ହେଲା ମହାବୀରର ମୃତ୍ୟୁ? ତଦନ୍ତ ପାଇଁ ସାତକୋଶିଆରେ ଏନ୍ଟିସିଓଡବ୍ଲ୍ୟୁଆଇର ପ୍ରତିନିଧି ଦଳ। ସଂକ୍ରମଣ ନା ଶିକାରୀର ଶିକାର? ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ କାରଣ। ଏବଂ ସୁପ୍ରିମକୋର୍ଟରେ ମଙ୍ଗଳବାରକୁ ଘୁଞ୍ଚିଲା ସିବିଆଇ ବନାମ ସିବିଆଇ ମାମଲାର ଶୁଣାଣି। ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ମିଳିଲାନି କ୍ଲିନ୍ ଚିଟ୍। ସିଭିସି ରିପୋର୍ଟ ଉପରେ ଜବାବ ମାଗିଲେ କୋର୍ଟ।